ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ମନୁଷ୍ୟର କର୍ମ ଯେମିତି ଥାଏ ସେହିଭଳି ଜନ୍ମ ମିଳିଥାଏ। ଜାଣନ୍ତୁ 11ଟି କର୍ମ ଓ ଏହି କର୍ମ ଅନୁଯାୟୀ କେଉଁ ଯୋନିରେ ଜନ୍ମ ମିଳିଥାଏ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଯେଉଁ କର୍ମ କରିଥାଏ ସେହି ଅନୁସାରେ ଫଳ ପାଇଥାଏ। କିନ୍ତୁ ମଣିଷ ଦ୍ୱାରା କରାଯାଇଥିବା କିଛି ଏମିତି କର୍ମ ଅଛି ଯାହା ମୃତ୍ୟୁ ପରେ ମଧ୍ୟ ପିଛା ଛାଡ଼େ ନାହିଁ। ଏହି କର୍ମ ଅନୁଯାୟୀ ଆଗାମୀ ଜନ୍ମ ନିର୍ଦ୍ଧାରିତ କରିଥାଏ। ଗରୁଡ଼ ପୁରାଣରେ ଏ ବିଷୟରେ ବିସ୍ତାର ଭାବେ ଲେଖାଯାଇଛି। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁଯାୟୀ ଏମିତି 11ଟି କର୍ମ ଅଛି ଯାହା ମନୁଷ୍ୟ ଅଲଗା ଅଲଗା ପଶୁ ପକ୍ଷୀଙ୍କ ଯୋନିରେ ଜନ୍ମଗ୍ରହଣ କରିଥାଏ। ଦର୍ଶକ ବନ୍ଧୁ, 1 ନମ୍ବର କଥା ହେଲା କ'ଣ ନା, ବନ୍ଧୁଙ୍କ ସହ ଛଳନା କରିବା। ଯେଉଁ ମନୁଷ୍ୟ ନିଜ ବନ୍ଧୁଙ୍କ ସହ ଛଳନା କରିଥାଏ ବା ଧୋକା ଦେଇଥାଏ, ତାଙ୍କୁ ପର ଜନ୍ମରେ ସାଙ୍ଗୁଣା ଜନ୍ମ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟରେ ଧର୍ମର ଅପମାନ କରିବା। କିଛି ଲୋକ ଅନ୍ୟ ଧର୍ମକୁ ନିନ୍ଦା କରିଥାନ୍ତି ଓ କୁଦୃଷ୍ଟିରେ ଦେଖିଥାନ୍ତି। ଏହି ପାପ କରୁଥିବା ବ୍ୟକ୍ତିଙ୍କୁ ନର୍କ ମିଳିବା ସହ ପର ଜନ୍ମରେ କୁକୁର ଜନ୍ମ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ ନିଜ ଲୋକଙ୍କର ଅନାଦାର କରିବା। ଯେଉଁ ଲୋକ ନିଜର ମାତା ପିତା ଗୁରୁଙ୍କର ନିନ୍ଦା କରିବା ସହ ଅନାଦାର କରିଥାନ୍ତି, ସେହି ବ୍ୟକ୍ତିର ଗର୍ଭାବସ୍ଥା ସମୟରେ ମୃତ୍ୟୁ ହୋଇଯାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ଜ୍ଞାନ ନ ବାଣ୍ଟିବା। କୌଣସି ଜ୍ଞାନୀ ବ୍ୟକ୍ତି ନିଜର ଜ୍ଞାନ ଶିଷ୍ୟକୁ ସମାନ ଭାବେ ନ ବାଣ୍ଟିଲେ ତାଙ୍କୁ ପରବର୍ତ୍ତୀ ଜନ୍ମରେ ଷଣ୍ଢ ଜନ୍ମ ନେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହିଲା ନା, ଚାଲାକ କରୁଥିବା ଅନେକ ଲୋକ ଦର୍ଶକ ବନ୍ଧୁ ଦୁନିଆରେ ଅଛନ୍ତି, ବିଶ୍ୱସ୍ତ ହେବା ସହ ଆଉ କିଛି ଧୃତ ଲୋକ ଅଛନ୍ତି ଯେଉଁମାନେ ଚାଲାକ ହୋଇ ଲୋକଙ୍କୁ ମୂର୍ଖ ବନାଇଥାନ୍ତି। ଏଇଭଳି ବ୍ୟକ୍ତି ଆଗାମୀ ଜନ୍ମରେ ପେଚା ଜନ୍ମ ନେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା, ଅପମାନ କରୁଥିବା ସ୍ତ୍ରୀ। ଯେଉଁ ନାରୀ ନିଜ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କୁ ଅପଶବ୍ଦ କହୁଥିବା, ସେମାନେ ପରଜନ୍ମରେ ପୋକ ଜନ୍ମ ନେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, ଅଯଥା ନଷ୍ଟ କରୁଥିବା ଜିନିଷ। ଯେଉଁ ବ୍ୟକ୍ତି ଖାଦ୍ୟର ହେରଫେର କରିଥାଏ ବା ଚୋରି କରିଥାଏ, ମୃତ୍ୟୁ ପରେ ଆଗାମୀ ଜନ୍ମ ତାର କ'ଣ ହେଇଥାଏ ନା, ମୂଷା ବା ଚୁଚୁନ୍ଦ୍ରା ଜନ୍ମ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା, ଗାଳି କରିବା। ଯେଉଁ ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଗାଳି ଗୁଲଜ କରିଥାଏ ବା ଖରାପ ଶବ୍ଦରେ ପ୍ରୟୋଗ କରିଥାଏ, ସେମାନେ ଆଗାମୀ ଜନ୍ମରେ ଛେଳି ଜନ୍ମ ନେଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥା କ'ଣ ରହୁଛି ନା, ବାସନାରେ ମୋହିତ ହେବା। କୌଣସି ପୁରୁଷ ଅନ୍ୟ ସ୍ତ୍ରୀ ପ୍ରତି ଖରାପ ନଜର ରଖିଥାନ୍ତି ବା କାମନା ବାସନାରେ ବୁଡ଼ି ରହିଥାନ୍ତି, ସେମାନେ ପର ଜନ୍ମରେ ଗଧ ଯୋନିରେ ଜନ୍ମ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 10 ନମ୍ବର କଥା କ'ଣ ରହୁଛି ନା, ବ୍ୟଭିଚାର କରୁଥିବା ସ୍ତ୍ରୀ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ପର ପୁରୁଷ ପ୍ରତି ନଜର ରଖିଥାନ୍ତି ବା ବ୍ୟଭିଚାରିଣୀ ହୋଇଥାନ୍ତି, ସେମାନେ ମୃତ୍ୟୁ ପରେ ଝିଟିପିଟି ବା ଯାହାକୁ କୁହନ୍ତି ଯମ ଗାଦଡ଼ ଯୋନିରେ ଜନ୍ମ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେହିପରି ଶେଷ କଥା କ'ଣ ରହୁଛି? 11 ନମ୍ବର କଥା, ଆତ୍ମହତ୍ୟା କରିବା। ମଣିଷ ଜୀବିତ ବହୁତ କଷ୍ଟରେ ମିଳିଥାଏ, କିନ୍ତୁ କିଛି ଅଜ୍ଞାନୀ ଲୋକ ଜୀବନକୁ ତୁଚ୍ଛ ମନେ କରି ଆତ୍ମହତ୍ୟା କରିଥାନ୍ତି। ଏଭଳି ବ୍ୟକ୍ତି ପର ଜନ୍ମରେ ସାପ ଯୋନିରେ ଜନ୍ମ ନେଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।